ବର୍ତ୍ତମାନ କଣ ବାହାରିବ? ଠେକିଏ ପାଣି ବାହାରିବ। ଦର୍ଶକ ମଣ୍ଡଳୀ, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଏତେ ବଡ ବଜାର ଭିତରେ ଲୋକ ଯିବା ଆସିବା କରୁଛନ୍ତି। ଦେଖ ଦେଖ, ୟାକୁ ଟିକେ ଦେଖ, ଏଇ ଭୂତୁଣୀଟାକୁ ଦେଖ, ଏଇଟା କେମିତି ହଉଛି। ଦେଖନ୍ତୁ ଏଇ ଭୂତୁଣୀଟା କେମିତି ଏଇଟା ହଉଛି। କୁବାଟା ଖୋଲୁଛି, ଫେରେ କୁବାଟା ବନ୍ଦ କରୁଛି। ମାରିବି ଧରିକି ଜାଣିଛ ତ, ଯାଇକି ଝାଡା ବଇବୁ ଆଡେ। ଆଉ ଦେଖ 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 ଦେଖ। Welcome to my YouTube channel Bijay Kumar Vlogs. ଏଇ ବ୍ଲଗ୍ସରେ ଆପଣମାନେ ଆଜି ଦେଖିବାକୁ ପାଇବେ କଣ, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେତେ କ୍ରାଉଡ ଅଛି, ତା ସହିତ କେତୋଟି ଜାଗାରେ ଧୂଳି ପଡିଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ କ୍ୟାମେରା ବୁଲେଇ ଦିଅନ୍ତୁ। ମୋ ଆଡେ କ୍ୟାମେରା ପକା, ମୋ ଆଡେ ପକା, ମୋ ଆଡେ ବୁଲା, ମୋ ଆଡେ। ତ ବର୍ତ୍ତମାନ ଆମେ ଏବେ ସେ ଭିତରକୁ ଯିବା। Let's go. ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବନାଯାଇଛି ଏଇ ଘଣ୍ଟାଟି। ତ ଏଇଟା ହଉଛି ରାଉଣ୍ଡିଂଟା। ସେକରୁ ଯାଇପାରିବେ ଗଣେଶ ବଜାରକୁ, ଏକରକୁ ଯାଇପାରିବେ ବସ୍ ଷ୍ଟାଣ୍ଡ, ଏକରକୁ ଯାଇପାରିବେ ଦୁର୍ଗା ବଜାର। ତା ସହିତ ଆମର ଯୋଉ ଅଛି ରାଜନଗର ରାଜଭାଟି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରାଜଭାଟି ବି ଯାଇପାରିବେ ଆପଣମାନେ। ଆଉ ଏଇପଟେ ଦେଖେଇ ଦଉଛି ଆପଣମାନଙ୍କୁ, ସେଇପଟେ ଆପଣମାନେ ଯାଇପାରିବେ, ଯାଇକି କୋଉଠି ବାହାରିବେ ପୁରୁଣା ବସ୍ ଷ୍ଟାଣ୍ଡରେ। ତ ଇଏ ହଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ୟୁନିକ୍ ଜିନିଷ ବନାଯାଇଛି ଘଣ୍ଟା। ଆପଣମାନେ ଯଦି ଭଲ ଲାଗୁଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଛୋଟ ବଡ଼ ଭାଇ ଭଉଣୀ ମାନେ। ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଏ ଜଙ୍ଗଲରୁ ହେ ଜଙ୍ଗଲ ହଉଛି ବାଘ, ଢେଙ୍କାନାଳକୁ ଆସିଛି ସିଂହ ବରା ଖାଇବା ପାଇଁ। ଦେଖ କିଲୋ ଝିଅ, ଗୋଟେ ଉଠି ଯା, ନହେଲେ କାମୁଡି ଦବ ତତେ। ଦେଖ ତା ମୋଲାରେ ତା ପାଟି ଭିତରେ ହାତ ପୁରେଇ ଦଉଛନ୍ତି ଆଉ ଏଇ ଛୁଆ ମାନେ, ଆଉ କାମୁଡି କୁମୁଡା ଦବ ଯେ ଏଟା ପାଇବ ମଜା। ଆପଣମାନେ ଦେଖିପାରୁଥିବେ ଇଏ ହଉଛି ଢେଙ୍କାନାଳ ମିନି ଷ୍ଟାଡିୟମ। ତ ୟା ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଦେଖନ୍ତୁ କେତେ କ୍ରାଉଡ, କେତେ ଗହଳି। ଆମ ଟୋକା ପୁରା ଚୁଟି କୁଣ୍ଡେଇ ଦଉଛି, ରେଡି। ଆମ ଟୋକା କହୁଛି ରେଡି। ଜୋର ଗାଇଲେ ଭାଇ। ହଁ ଯେ ଯିବା ଯେ, ଇଆଡେ ମୁଁ ଫୋକସ କରେ। ହଁ,
ଏଇଠି ବଢିଆ ଚାଲ ଦେଖିବା ଭିଡିଓଟା କରିବା।
ହଉ ରେଡି।
କେତେ ଭିଡ ମ ଏଇଠି।
ଜବର ଭିଡ, ବଜାର ପୁରା ଗରମ। ନା ନା, ମୋବାଇଲ ଗଳି ପଡିବ। ଆମ ମୋବାଇଲ କେହି ନେଇକି ତିଷ୍ଠି ପାରିବେନି। ଆମେ ପୁରା ୟୁଟ୍ୟୁବର, ଆମେ ହଉଛି ବିଜୟ କୁମାର ୟୁଟ୍ୟୁବର।
ମାନେ ତୁ ତ ଘାଣ୍ଟିବ ଘାଣ୍ଟିବ ହଉଛି ମଥୁରା କେକ୍। ତୁ ଆଗେ ତୁ କହୁଛି ଗୋଟେ କଥା। ଆଉ ମୋର ପାଟି କରିନେବେ, ମୁଁ ବ୍ଲଗିଂ କରୁଛି, ପାଟି କରୁଛି। କ୍ରାଉଡ ରହିବ ଭାବିଲେ କିଛି ହବନି। ଏପଟେ 20 ଟଙ୍କା, ଏପଟେ 20 ଟଙ୍କା, କୋଉଠୁ ଆପଣ ମାନେ କିଣିବେ? ଆରେ ରୁହ, କାହିଁକି ହଉଛ ବୁଢା ମଣିଷ ଯାଉଛି। ନା ନା, ଚଷମା ଗହଳି ଭିତରେ ଭାଙ୍ଗିଯିବ, ଆତ୍ମାକୁ ବହୁତ ବାଧିବ। ମୋ ପ୍ରେମିକା ହଉଛି ମୋ ଚଷମା ବାଲା। ଦେଖେ ଦେଖେ ଦେଖେ, ମହାପ୍ରଭୁ ବୁଲୁଛନ୍ତି ବଜରଙ୍ଗୀ ବାଲି। ଯାଉ ଯାଉ। ଓ ମାଇ ଗଡ, କଣ କଲା ସେ!
ଆରେ ଉଲ୍ଟି ଦେଖ ନା।
ଏମାନଙ୍କର ବର୍ତ୍ତମାନ ଠିକିଏ ପାଣି ବାହାରିବ।
ଟିକେ ଜାନ ଇଏ କର। ଷ୍ଟୋରି କଣ ଏଇଠୁ ଫଲୋ କି ବିଜୟ ଏଇଠୁ।
ଏଇନା ସେମାନଙ୍କର ଏଇନା ବର୍ତ୍ତମାନ କଣ ବାହାରିବ? ଠେକିଏ ପାଣି ବାହାରିବ। ବିଜୟ କୁମାର ବ୍ଲଗର। ତ ଏବେ ବର୍ତ୍ତମାନ ମୁଁ କୁଆଡ଼କୁ ଯାଉଛି ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଯାଉଛି ବିବି ହାଇ ସ୍କୁଲ ପଡ଼ିଆକୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଁ ଆସିକି ପହଞ୍ଚିଗଲି କୋଉଠି ନା ବିବି ହାଇସ୍କୁଲ ପଡ଼ିଆ। ବିବି ହାଇସ୍କୁଲ ପଡ଼ିଆକୁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ସେଇଟା ହେଉଛି ରାମଦୋଳି, ଏଇଟା ହେଉଛି ଡଙ୍ଗା ଦୋଳି। ଏଇ ଲାଇଟ୍ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଛୋଟ ବଡ଼ ଭାଇ ଭଉଣୀମାନେ।
ଏ ବେଲୁନ ଲାଇଟ୍ ଗୁଡ଼ା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନେ। ତ ବର୍ତ୍ତମାନ ମୁଁ ଆଉ କେତୋଟି ଜାଗାରେ ପଡ଼ିଛି ରାମଦୋଳି, ବଡ଼ ବଡ଼ ପଡ଼ିଆ ଅଛି, ତ ସେଇ ଜାଗାରେ ଯାତ୍ରା ସରି ସେଇ କେଉଁ ଜାଗାରେ ରାମଦୋଳି ପଡ଼ିଛି ଆଉ ସେଇ ଜାଗାରେ କ'ଣ ମିନି ବଜାର ବଡ଼ ବଡ଼ ପଡ଼ିଛି, ତ ସେଇ ଜାଗାକୁ ଯାଇକି ମୁଁ ବ୍ଲଗିଂ କରୁଛି। ଇଏ ହେଉଛି ବସ୍ ଷ୍ଟାଣ୍ଡର ମେଢ଼। ଆଉ ଏଇଠି ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଆପଣମାନେ ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲେଖାଯାଇଛି ମୁଁ ଓଡ଼ିଆ, ମୁଁ ଓଡ଼ିଆ। ତ ଏଇ ଜାଗାରେ ବହୁତ ଭାଇ ଭଉଣୀମାନେ ରିଲ୍ସ କରନ୍ତି, ଫଟୋ ଉଠାନ୍ତି। ତ ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଟ୍ରେଣ୍ଡିଂ ଜାଗା। ଆପଣମାନେ ଯଦି ଭଲ ଲାଗୁଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାସି କୈବଲ୍ୟ ବଜାରରେ ଛିଡ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଏବେ ଭିତରକୁ ଏଣ୍ଟ୍ରି କରିବି।
ভুবিকের তোলো, একা ভুবিকের তোলো।
ତ ଆପଣମାନେ ଦେଖିପାରୁଥିବେ ସେଇଟା ହେଉଛି ରାମଦୋଳି। ଇଏ ହେଉଛି ରଥଗଡ଼ା ବଜାର। ରଥଗଡ଼ା ବଜାରରେ ପଡ଼ିଛି। ତ ଢେଙ୍କାନାଳରେ ସାତଟି ଚାରୋଟି ସରି ଚାରୋଟି ଜାଗାରେ ପଡ଼ିଛି ଦୋଳି। ତ ତେଣୁକରି ଆଉ ଗୋଟେ ଜାଗାରେ ପଡ଼ିଛି, ସେଠିକି ଯାଇକି ଆସିଲା ବେଳକୁ ଲେଟ୍ ହବ। ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରଥଗଡ଼ା ବଜାର। ଇଏ ତ ଜାଣିପାରୁଥିବେ ଆପଣମାନେ, ଇଏ ହେଉଛି ଡଙ୍ଗା ଦୋଳି। ଆଉ ଇଏ ହେଉଛି ଛୋଟ ପିଲାମାନଙ୍କର, ଇଏ ହେଉଛି ଛୋଟ ପିଲାମାନଙ୍କର ଟ୍ରେନ୍ ଦୋଳି କିମ୍ବା ଡ୍ରାଗନ ଦୋଳି କୁହନ୍ତୁ ଆପଣମାନେ। ତ ବର୍ତ୍ତମାନ ମୁଁ ଏବେ ସେ ଆଡ଼କୁ ଯିବି। ଦେଖନ୍ତୁ, ଏଇ ତ ଜାଣିଥିବେ ନଟୁ ଦୋଳି। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ହାତୀ ଅଛି, ତା ସହିତ ରଥ ଅଛି। ତାପରେ ସେଠି ମା ଲକ୍ଷ୍ମୀ ଠାକୁରାଣୀ ହାତରେ ବାଡି ଧରିଛନ୍ତି।
ଜାଣିପାରୁଥିବେ, ଏପଟେ ସବୁ ଦୋଳି ଫୋଳି ପଡ଼ିଛି ଛୋଟ ପିଲାମାନଙ୍କର।
ଇଏ ଗୋଟେ ନୂଆ ୟୁନିକ୍ ଷ୍ଟାଇଲ କରାଯାଇଛି।
ଇଏ ହଉଛି ରଥଗଡା ବଜାର।
ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଇଏ ହଉଛି ଜବାହର ଛକ।
ତା ଲକ୍ଷ୍ୟରେ ଗୋଟେ ସେ ମାରୁଛି। ଆଉ ଆଉଥରେ ମାରିଲ ଭାଇ, ଆଉଥରେ ମାର, ମାର ଆଉଥରେ। ତ ବର୍ତ୍ତମାନ ମୁଁ ଫାଇନାଲି ବର୍ତ୍ତମାନ ଯାଉଛି ସେଠି ଗଣେଶ ବଜାର। ତ ସେଇଠି ମୋ ସାନ ଭାଇଟା ଛିଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଣେଶ ବଜାରର ଗେଟ୍। ଟିକେ ଭଲ ଭାବେ ଦେଖନ୍ତୁ, ୟାର ୟୁନିକ୍ କ'ଣ କରାଯାଇଛି। ଏଥିରେ ଅଛି ଘୋଡ଼ା, ତା ସହିତ ଛତୁ। ଆଉ ଏପଟେ ବି ଦେଖିପାରୁଥିବେ। ଆଉ ଏପଟେ ଆମର ଲାଗିଛି ଢେର ସାରା ଡିଜେ ଲାଇଟ୍, ବକ୍ସ ଫକ୍ସ ସବୁ ରଖା ହେଇଛି। ଆଉ ଇଏ ହେଉଛି ଆମ ସାନ ଭାଇ ଅଂଶୁମାନ। ଆପଣମାନେ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ କେତେ ଟାଇମ୍ ହେଇଛି ଆପଣମାନଙ୍କୁ କହୁଛି। କାହିଁକି କହୁଛି, ଏପର୍ଯ୍ୟନ୍ତ ବି ବଜାରରେ ଭିଡ଼ ଲାଗିଛି। ଆମ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀ ପୂଜା ହେଉଛି, ଆପଣମାନେ ତ ଜାଣିଛନ୍ତି। ଏପର୍ଯ୍ୟନ୍ତ ବି ବଜାରରେ ଭିଡ଼ ଲାଗିଛି। କେତେ ଟାଇମ୍ ହେଲାନି କହିଦେଉଛି। ବର୍ତ୍ତମାନ ହେଇଛି 12:47। ଗୁଗଲ ଟାଇମ୍ ମାରିକି ଦେଖେଇ ଦେଉଛି। ଗୁଗଲ ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଇଛି। ବର୍ତ୍ତମାନ 28 ହେଇଗଲା।
40।
ସରି, ବର୍ତ୍ତମାନ 12:48 ହେଇଛି। ଦେଖନ୍ତୁ, ସେପଟୁ ଦେଖନ୍ତୁ, ବଜାର ପୁରା ଭିଡ଼ ଲାଗିଛି, ଦେଖିପାରୁଥିବେ ଆପଣମାନେ। ତଥାପି ବଜାରରୁ ଲୋକ ବି ଟୋଟାଲି କମି ନାହାନ୍ତି। ଦେଖନ୍ତୁ, ଏହି ବ୍ଲଗ୍ସଟିକୁ ଏଇଠୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାଇବେ। ତ ଟାଟା, ବାଏ ବାଏ, ଗୟା।